ବହୁତ ସୁନ୍ଦର ଲାଗୁଛି ନା ଦର୍ଶକ ବନ୍ଧୁ? କେମିତି ଲାଗୁଛି ଏ ଖଣ୍ଡାଧାର, ବଣେଇ ଖଣ୍ଡାଧାର, ମୋତେ ଜଣେଇବେ, କମେଣ୍ଟ କରିକିରି ଜଣେଇବେ। ଏବଂ ମୁଁ ଖଣ୍ଡାଧାର ଦେଖୁଛନ୍ତି ଆପଣମାନେ। ସାଇଡ୍ ସାଇଡ୍ରେ ଲୋକଙ୍କ ପାଇଁ ବସିବା ପାଇଁ ସ୍ଥାନ ବନା ହେଇଛି, ଦେଖୁଛନ୍ତି ଆପଣମାନେ। ସେ ପର୍ବତରେ ବହୁତ ସୁନ୍ଦର ଲାଗୁ। ଏଠି ଖଣ୍ଡାଧାରକୁ ଉଠିବା ପାଇଁ ପାଉଚ ଅଛି। ଖଣ୍ଡାଧାର ଜଳପ୍ରପାତ ବଣାଇଗଡ଼। ଏଇ ପାଉଚ ଦେଇ ଆମେ ଯାଉଛୁ ଏବେ। କଣ ହେଲା? ବାପରେ, ମୁଁ ପଡ଼ିଥିଲି। ଦେଖିପାରୁଥିବେ ସାଇଡ୍ରେ କୁଳୁ କୁଳୁ ନାଦ କରିକିରି ଖଣ୍ଡାଧାର ଜଳପ୍ରପାତ। ଆଗକୁ ଆଗକୁ ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ। ଆଜି ତ ଜାଗର, ସେଇ ଖୁସିରେ ସବୁ ଛୁଟି ଅଛି, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ସମର ମା ଥକି ଗଲାନି, ଟିକେ ବସିଦବା। ଭଣଜା ତାଙ୍କର କଣ ଯେ ପ୍ରତ୍ୟେକ ମାସରେ ଆସନ୍ତି ତ ଦେଖିବା ପାଇଁ, ତାଙ୍କ ଥକା ଲାଗୁନି। ମତେ ବି ବହୁତ ଥକା ଲାଗୁଛି। ସମର ମା ଚେହେରା ଦେଖନ୍ତୁ ଟିକେ, ୱାଓ। ଆମେ ପୁରା ଥକି ଯାଇଥିଲୁ, ଏବେ ଟିକେ ରେଷ୍ଟ ନେଇ ପୁଣି ଉଠିବାକୁ ଚେଷ୍ଟା କରୁଛୁ। ଆପଣ ମୋବାଇଲ ଛାଡ଼ିକି କୁଆଡ଼େ ଯିବେନି, ଦେଖୁଥିବେ। ଲାଗୁନି, ତୁମେ ତ ପାଖରେ ହେଇଛ ନା? ହେଁ, ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା ଅଛି ରାତ୍ରି ପାଇଁ। ରାତି ପାଇଁ ଲାଇଟ୍ ଜଳିବ ଏଠି। ବହୁତ ଉଚ୍ଚକୁ ପଳେଇ ଆସିଛୁ। ଏଠି ନଦୀ ଦେଖୁଛନ୍ତି, ବହୁତ ତଳେ ଅଛି, ପାଖାପାଖି 200 ଫୁଟ ତଳେ ଏ ନଦୀରେ ପ୍ରବାହ ଦେଉଛି, ଯେଉଁ ନଦୀଟି ଆମର ଖଣ୍ଡାଧାରରୁ ପାଣି ଆସିଛି। ଏଠି ମଧ୍ୟ ବିଜୁଳି ଆଲୁଅର ବ୍ୟବସ୍ଥା କରାଯାଇଛି, ସୋଲାର ଲାଇଟ୍। ଆମେ ଖଣ୍ଡାଧାର ପାଖାପାଖି ହେଇସାରିଲୁଣି। ମୋର ଅନୁମାନ ଯେତିକିଟା ପାଉଚ ଉଠିଛୁ ଆମେ, ପାଖାପାଖି 800 ପାଉଚ ଉଠି ଯାଇଛୁ। ଏଠି ଦେବୀଙ୍କ ପୀଠ, ଏଠି ପୂଜା କରୁଛନ୍ତି ହନୁମାନଜୀ, ଜୟ ହନୁମାନ। ଦେଖିପାରୁଥିବେ ଆପଣ, ତଳର ସିନ୍ ଦେଖାଉଛି ଟିକେ, ବହୁତ ତଳ ଅଛି, ସେଇଟା ପାଣି ଯାଉଛି, ଏ ପାଣି ସିନା। ଏଠି ପାଣିର ବ୍ୟବସ୍ଥା ଅଛି, ସବୁ ପାଣି ପଡ଼ୁଛି। ରାସ୍ତା ଅଛି ନଦୀ ପାଖକୁ ଯିବା ପାଇଁ। ସୂର୍ଯ୍ୟଙ୍କ କିରଣ ମୁହଁରେ ପଡ଼ୁଛି, ତେଣୁକରି ଫଟୋ ଭଲ ଆସୁନି, ତେବେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସେଇଟା ପର୍ବତ, ବଡ଼ ପର୍ବତ, ସେ ପର୍ବତ ଉପରକୁ ପହଞ୍ଚି ଆସିଲୁନି। ରକ୍ତି ଖଣ୍ଡାଧାର ଜଳପ୍ରପାତ। Here please take nothing except photographs.
ମୁଁ ସବୁଠୁ ପଛରେ ରହିଗଲେନି, ସମସ୍ତେ ଆଗେ ଚାଲିଗଲେନି। କ'ଣ ହେଲା? ଆସ, ହାତ ଧରିଦେବି। ବହୁତ ଥକା ଲାଗୁଛି। ଆମେ ହାତ ଧରା ଧରି ହେଇ ଚାଲିଛୁ, କାଳେ ପଡ଼ି ପୁଡ଼ା। ଆମେ ପହଞ୍ଚିଗଲୁନି। ଆରେ ପହଞ୍ଚିଗଲା, ଖଣ୍ଡାଧାର ପାଖେଇ ଆସିଲା। ଆସ। ହଁ, ଆଉ ଅଳ୍ପ ଟିକେ ତ ଆଉ। ମୁଁ ଟିକେ ବସି ଯାଉଛି। ଚଲ। ମାମା, କଣ କରୁଛ ଉପରେ? ତୁମେ ଆଗେ ପଳେଇ ଆସୁଛ। ହଁ, ତୁମେ ଆଗେ ପଳେଇ ଆସିଲନି। ଦେଖୁଛନ୍ତି, ଖଣ୍ଡାଧାର ପହଞ୍ଚିଗଲୁ। ମୋ ପଛଆଡ଼େ ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ ସିନ୍, ପର୍ବତ ସିନ୍ ଅଛି। ବହୁତ ସୁନ୍ଦର ଲାଗୁଛି ନା? ମତେ ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି ଆପଣମାନେ, ଏଇଟା ଦେଖନ୍ତୁ। ଆଉ ଏପଟେ ଗଲା ଆମର ଖଣ୍ଡାଧାର। ଏଟା ପାଣି ପଡ଼ୁଛି, ଖଣ୍ଡାଧାର ପାଣି। ଦେଖନ୍ତୁ ଆପଣମାନେ, ଦେଖେଇଦେବେ ଉପରକୁ, ଖଣ୍ଡାଧାର ପାଣି ପଡ଼ୁଛି। ଉପରକୁ ଚଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ମନୋବଳ ଦେଖିବା ପାଇଁ ବହୁତ ଇଚ୍ଛୁକ ମନ ହେଉଛି। ଚାଲନ୍ତୁ, ପୁଣି ଉଠିବାକୁ ଚେଷ୍ଟା କରୁଛି ମୁଁ ଉପରକୁ। ଲୋକମାନେ ଫଟୋ ନେଉଛନ୍ତି, ଆପଣ ଦେଖୁଥିବେ। ଏଇ, ଆରେ କ'ଣ ହେଉଛି? ଉପରେ ଗୋଟେ ଜଗୁଆଳି ଅଛି, କୁକୁର ଜଗୁଆଳି। ଖଣ୍ଡାଧାର ସିନ୍। ମୁଁ ତଳ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ତଳୁ ଦେଖୁଛନ୍ତି, ତଳ ଦୃଶ୍ୟ ମୋତେ ବହୁତ ସୁନ୍ଦର ଲାଗୁଛି। ଖଣ୍ଡାଧାର ପାଖକୁ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଖଣ୍ଡାଧାର। Wow, beautiful, beautiful, very, very beautiful. ସବୁ ଫଟୋ ନେଉଛନ୍ତି ସମସ୍ତେ। ତା ତଳେ ଲେଖା ଅଛି, ଏଠି ଗାଧୋଇବା ମନା। ଆମେମାନେ ଉପଭୋଗ କରୁଛୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଆସନ୍ତୁ, ସୁନ୍ଦର। ସବ୍ ଟାଇମ୍ରେ ଆସୁଛି, ଦେଖନ୍ତୁ। ହାଇ ଫ୍ୟାମିଲି, ମିନି, ମିନି, ବାଇ, କ୍ୟୁଟ୍, କ୍ୟୁଟ୍, କ୍ୟୁଟ୍।
ତଳ ସିନ୍ ଆପଣଙ୍କୁ ଦେଖାଉଛି। କୋଉଠି ପାଉଛ କାଇଁ? ଦେଖନ୍ତୁ, ପାଣି ଗୁଡ଼ା ଯାଉଛି। ବାରକେଟ ଲଗା ହେଇଛି। ଓ ଓଏ ସୁଦଶା, ହେ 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 ହେ। ସେଇ ଉପରୁ ପାଣି ବାହାରୁଛି। ବହୁତ ସୁନ୍ଦର ଲାଗୁଛି ନା ଦର୍ଶକ ବନ୍ଧୁ? କେମିତି ଲାଗୁଛି ଏ ଖଣ୍ଡାଧାର, ବଣେଇ ଖଣ୍ଡାଧାର, ମୋତେ ଜଣେଇବେ, କମେଣ୍ଟ କରିକିରି ଜଣେଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଲୋକ ମଧ୍ୟ ଆସିବାକୁ ଥିବ, ଆସିପାରି ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଥଣ୍ଡା ଥଣ୍ଡା ପବନ ବହୁଛି। ମୁଁ ପୂର୍ବ ଦିନ ମୁଁ ଆପଣଙ୍କୁ ବଣେଇ ଆଉ ଆମର କେଉଁଝର ଖଣ୍ଡାଧାର ଦେଖାଇଥିଲି। ଏବେ ମୁଁ ବଣେଇ ଖଣ୍ଡାଧାର ଆପଣଙ୍କୁ ଦେଖାଉଛି। ବଣେଇ ଖଣ୍ଡାଧାରର ତଳେ ଆଶ୍ରୟ ନିବାସ ଅଛି, ରାତି ହେଲେ ଆପଣ ରହି ମଧ୍ୟ ପାରିବେ। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଅସୁବିଧା କିଛି ନାହିଁ। ନା, ମୁଁ ଗାଧେଇଚିନି ମାମା, ଯାଅ। ଏଠି ଗାଧେଇବା ପାଇଁ, ଏଠାରେ ଗାଧେଇବା ପାଇଁ ମନା କରାଯାଇଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣମାନେ ଦେଖୁଛନ୍ତି, ଆମର ଭଣଜା ଗାଧେଇବାକୁ ଯାଇଛନ୍ତି। ଏଠି ଭଣଜା ଆମର ଗାଧେଇବେ। ଭଣଜା, ଆରାମସେ। ଆମେ ଯାଉଛନ୍ତି ଗାଧେଇବା ପାଇଁ ଆର ପାଟି ପାରିକୁ।
ये खाली उल्टा निकलता तार पानी का भी।
ଦୃଶ୍ୟଟି ଆମକୁ ବହୁତ ସୁନ୍ଦର ଲାଗିଲା। ଆମେ ଯାଉଛୁ ଏବେ ଉପରକୁ। ଆପଣମାନେ ମଧ୍ୟ ଭିଜିଟ୍ କରନ୍ତୁ ଖଣ୍ଡାଧାରକୁ, ମନ ଭରି ଉପଭୋଗ କରନ୍ତୁ।